ଆଇଁଷ ହେଇଯାଉ।
ପିସ୍ କରିକି କାଟିଦେବୁ ଧୀରେ ଧୀରେ।
ଇଏ କ'ଣ, ଏଟାରେ କ'ଣ ଅଛି? ମୁଁ କହୁଛି ନା ସନ୍ତୁଳା କାଟ ନାହିଁ, ଆଣି ଚଡ଼ଚଡ଼ି ମାଛ ହେଇନାହିଁ ତ କଞ୍ଚା ରଖିଦେନେ ହବ ରାତି ବେଳକୁ। ଆମ ବୋଉ ମାଛ କାଟିବେ ନା, ଆଉ କାହିଁ କରିବ ମାଛ ଚଡ଼ଚଡ଼ି, ମାଛ ଝୋଳ ହବ। ଦେଲେ ମାଛଟାକୁ ଆଗରୁ ଜାଗା ଗୋଟେ ଦେମି। ଏଟା କି ମାଛ କନି ବୋଉ?
ହେ।
ମିଡ଼।
ଭାକୁଡ଼ ବଡ଼ ମୁଣ୍ଡ କାଇଁ?
ମିଡ଼ ବୋଧେ।
ମିଡ଼ଟା।
ସେ ସରୁ ମିଡ଼ ନୁହେଁ ଆକି ରୋଇ।
ରୋଇଟା, ରୋଇଟା।
ସେ ସରୁ ମାଛ ଗୁଡ଼ା ଭଲ, ବେଶୀ ମାଛ ହବ ସେଟା, ବେଶୀ ହବ ପିସ୍। ଇଏ କେତେ ପିସ୍ ହବ? ପୁଣ୍ଡୁକା ମାଛଟା ଦେଲ ପିସ୍ କମ।
ବେଶୀ ହବ, ମିଠା ମିଠା ମାଛଟା।
ରୋଇଟା ଭଲ ମାଛଟା।
ସିଏ କାଟିକି ଦେଇଥାନ୍ତେ ଢେରେ ପିସ୍ କରିଲେ, ସେଦିନ କାଟି ଦେଇଥିଲେ ଭଲ ହବ। ତାଙ୍କ ମୁଣ୍ଡ କଟାଟା ବଢ଼ିଆ ଲାଗେ ମୋତେ।
ଏଗୁଡ଼ା ବି ଖାଉଛନ୍ତି, ବିକ୍ରି କରୁଛନ୍ତି 20 ଟଙ୍କା।
ଏଟା ବା ଖାଉଛନ୍ତି।
ସେଇଠି ବିକ୍ରି କରୁଛନ୍ତି 20 ଟଙ୍କା।
ଫୁଟିବ ତ ତେଲରେ ଫଟକିନା ଫୁଟିବ।
ଆମର ପରା ଖାଉଁ।
ମଝିରେ ଆଉ ଗୋଟେ କରିଦଉନ, ମଝିରେ ଆଉ ଗୋଟେ କରିଦିଅ। ଏ ମଝିରୁ ଦୋକାନରେ ସେଇ ରକମ କରି ତାପରେ କାଟନ୍ତି। ବାଲି ହେଇଯିବ, କାଟିଦିଅ। ସେଟା ଭଲ ଲାଗୁଥିଲା ନା ମଞ୍ଜି ଯେ ଭଜା ହେଇଥିଲା।
ମାଛ ଆମର ବାଳିଆର ବାହାରେ।
ଆମର ମାଛ ମଞ୍ଜି ରାଣ୍ଡମ୍ ଖାଉ ଆଗରୁ।
ବଡ଼ା ବି ଖୁଡ଼ି ସୁଧଳୁ ବୋଉ କେତେ କନି ମାଛ ମଞ୍ଜି ନୁହେଁ ନା, ଖାଲି ବଡ଼ା କରି ପକେଇଲେ କିଏ ଖାଇଲେ ନା ଗଲେ ଗୁ। ଦେଖ ମାଛ ମଞ୍ଜି ଯା ଚୁଲି ନଗେଇନି।
ବର୍ଷା କେମିତି ଚାଲିଛି, ଝିପି ଝିପି ହେଇକି ବର୍ଷା ପଡ଼ୁଛି। ଆହୁରି ବର୍ଷା ଅଛି 17 ତାରିଖ ପର୍ଯ୍ୟନ୍ତ, ଝିପି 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 ଝିପି।
ବର୍ଷା ସିଜିନ ବିକ୍ରି ମଞ୍ଚୁରିୟମ କରୁନୁ, ମଞ୍ଚୁରିୟମ।
ବର୍ଷା ଟୋଟାଲ ହଉ ହବନି। ବର୍ଷାରେ କେଇଠୁ ଯାଇକି ଲୋକ ମାନେ
ହଉଛି ହେଇ ତେଲ ବଡ଼ା ଘୁଗୁନି ମୁଗୁନି 10-20 ଟଙ୍କାର ଖାଇଦେଲେ ପେଟ ହେଇଗଲା। ଆକୁ ଲୋଭ କରି କିଏ ଖାଇବ? ତାର ବିକ୍ରି ହଉନି। ସେଇ ଗୋଟେ ନନା ଆଉ ବିକ୍ରି ନ ହଉ ଯେତେ ସେ ଖରାପ ବାସି ମାସି ସେ ନନା ଦେଇକି ଖାଇବେ, ସେଇଠି ଅଧାରେ ପଡ଼ୁଛନ୍ତି। ଇଏ ଭଲ ଜିନିଷ ଦେବ, ଆଗତରେ ଖାଉନାହାନ୍ତି।
ଏଟା କାହିଁ
ହଉ ଦେ, ଖାଇବା କଥା ବଖତ ଖାଇବେ। 3 ବଖତ ଖାଉଛ ନା?
ନିହାତି ଜଣକା ଖଣ୍ଡେ ଖଣ୍ଡେ ଭଜା, ଖଣ୍ଡେ ଖଣ୍ଡେ ଝୋଳ ଯଦି ନ ଖାଇବେ ତାହେଲେ ମାଛ ଖାଇବେ। ଆଜି ବୋଉଙ୍କ ହାତ ତିଆରି ଭାକୁଡ଼ ମାଛ ଗୋଟେ ଅଛି ରିଲ୍ସର। କହିବ ଆଜି କ'ଣ ରୋଷେଇ ହେଇଛି ନା ଭାତ, ଡାଲି ଆଉ କ'ଣ କହିବ କଣ ଶାଗ ଭଜା। ନା ଟିକେ ଭାକୁଡ଼ ମାଛର ଝୋଳ କଲନି, କୋଉ ଦିନକାରୁ ପାଟିର ବାଛି। ସେଇଟାକୁ ଡାଇଲଗଟାକୁ ଏଇଟାର ଅଛି, ଟିକେ ଭାକୁଡ଼ ମାଛର ଝୋଳ କଲନି, କୋଉ ଦିନିକାରୁ ପାଟିର। ତା ସ୍ତ୍ରୀ କହ ଭାକୁଡ଼ ମାଛ କହିବ। ମୁଁ ଏଇଟାର ଦେଇ କରିଥିଲେ, ମୁଁ କରିଥିଲି, ଦେଇ କରିଥିଲେ, ମୁଁ କରିଥିଲି। କହିଲେ ବଢ଼ିଆ ହେଇଛି, ଢେର ଦିନିକାରୁ ହେଲାଣି। ଆଜି କ'ଣ ରୋଷେଇ ହେଇଛି ବୁଢ଼ା ଆସି ପଚାରିବ। ବୁଢ଼ୀ କହିବ ଭାତ, ଡାଲି ଆଉ ଭଜା। ସେ ବିଜୟ ମହାନ୍ତି କହିବ ଟିକେ ଭାକୁଡ଼ ମାଛର ଝୋଳ କଲନି, କୋଉ ଦିନକାରୁ ପାଟିର ବାଜିନି। ଭାକୁଡ଼ ମାଛ କହିବ ବୁଢ଼ୀ, ମୁହଁଟାକୁ ଏଇ ରମୁଡ଼ି ଦବ। ମସଲା ଆଜି ପୁରା ଦେଶୀ ଷ୍ଟାଇଲର ବୋଉ ରାନ୍ଧୁଛନ୍ତି ଭାକୁଡ଼ ମାଛ। ଏଇଟା ଖାଲି ଅଦା, ରସୁଣ, ଅଦା, ଜିରା ବଟା ହେଇଛି। ପିଆଜ ଅଳ୍ପ ଟିକେ ବଟା ହେଇଛି। ପିଆଜ କଟା ପଡ଼ିବ, ଟମାଟୋ ପଡ଼ିବ, କିନ୍ତୁ ଲଙ୍କାଟା ବଟା ହେଇନି। ଦେଶୀ ଷ୍ଟାଇଲର। ଆଉ ଶିଳା ମାଛର ଖଟା।
ଆଉ ବିହନ ତା ପେଟ ଭିତର ମଞ୍ଜି ଭଜା।
ମଞ୍ଜି ଭଜା, ମଞ୍ଜି ବିହନ କହୁଛି।
ମଞ୍ଜି ହେଇଲ, ତୁ ତା ସୁନା ମୁଦିଟା ଆଉ କ'ଣ ପାଇଁ ଆଣିଛୁ? ତୋ ଶ୍ୱଶୁର ଘରେ ଦେଇଛନ୍ତି ନା? ହଁ, ତା ଶ୍ୱଶୁର ଘରେ ଦେଇଥିଲେ ତାର। ନଙ୍ଗୁଲଟାକୁ ନେଇଯାଉ ସିଆଡ଼େ।
ଆଉ ନଙ୍ଗୁଳ ଦେଖା ନା, ଉଠା ନା। କଟିଯିବ ତାର।
ଅତରା ଯାକ ନଙ୍ଗୁଲ ଉଠା ନା ଉଠା।
କେଡ଼ିକି
ଖୁଡ଼ିଏର।
ପଟ
ରହିଥା, ସେ ହଉଛି।
ମାଛ ମଞ୍ଜି ପିଆଜ ପଡ଼ୁଛି, ମସଲା ଟିକେ ପଡ଼ୁଛି, ତେଲ ପଡ଼ୁଛି।
କହୁନା।
ମାଛ ମଞ୍ଜି ଭଜା ଟିକେ, ପିଆଜ ପଡ଼ୁଛି, ମସଲା ଟିକେ, ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ।
ପଡ଼ିବ।
ଟିକେ ଆଉ ପଡ଼ିଛି ମାଛ ମଞ୍ଜି ମସଲା ଦିଆ ଭଜା।
ବର୍ଷା ପାଗକୁ ବୋଉ ହାତ ରନ୍ଧା ଭାକୁଡ଼ ମାଛ ଝୋଳ ଭାତ ଖାଇବ ଯିଏ ଚାଲି ଆସ, ବୋଉ ହାତ ରନ୍ଧା।
ତ ବୋଉ ମାଛ ହେଲେ ରାନ୍ଧିବାକୁ ଭଲ ପାଆନ୍ତି। ମାଛ ହେଲେ ରାନ୍ଧନ୍ତି ସେ।
ଆମ ବୋଉ ଖଟା ପାଣି ରାନ୍ଧତେ ଭଲ ପାଆନ୍ତି, ମାଛ ରାନ୍ଧତେ ଭଲ ପାଆନ୍ତି, ଶାଗ ରାନ୍ଧିତେ ଭଲ ପାଆନ୍ତି। ଖାଲି ଟିକେ ଟମାଟୋ ପଡ଼ିଥାନ୍ତା ଆଉ ନ ପଇନେ ଭଲ ଲାଗେ।
ସେ ମାଛ ଭଜା ଶୁଖିଲା ଶୁଖିଲା କରି ମସଲାଟା କଷିଲେ ଭଲ, ମସଲା ପାଣି ମରିଯିବ, ତାପରେ ପାଣି ଦେଇଦେବୁ, ତାର ଭଲ ହେବ। ପାଣିଆ ପାଣିଆ କରି କଷିଲେ ନା ତା ମସଲା ପାଣିଟା ମରିଥାଏନି। ସେଇ ନାଗି ଆଳୁକୁ ଟିକେ କଞ୍ଚାଳିଆ ରଖିଲେ ଭଲ। ଆଉ ସିଝେଇ ଦେଇକି ବହୁତ ଗୁଳ କରିଦେଲେ ତାର ପୁରା ମେଣ୍ଡା ମେଣ୍ଡା।
ବାବା ଖାଉଛି ବିହନ ଭଜା, ଟେଷ୍ଟି ଟେଷ୍ଟି। ସେ ତଳେ ରଖିକି ଖାଉନୁ, ସେତେବେଳେ ଏଇ ରଙ୍ଗ ଖାଇ ପଡ଼ିଥିଲା ନା।
ଖାଇଦେବି ନା କଞ୍ଚା।
ଏତିକି ପାଣି ଦଉଛି।
ଆଉ ଗୋଟେ ଜେଜେ କୁଡ଼ର।
ଏତିକି ଦେଇଛି ପାଣି। ଆଉ ଦେବିନି।
ଆଉ ଟିକେ ଦଉନ, ଫୁଟିବ। ଦେମି ନା? ଆଉ ଅଳ୍ପ ଦିଅ, ଅଳ୍ପ ଦବ। ଖାଇଲାନି, ବଡ଼ ପୁଅ ମାପ ଦେଇଦେଲା।
14 15 କିଲୋ ମାଛ।
ଆମ ବୋଉ କହୁଛନ୍ତି ଆମ ଅଜା ଗୋଟେ ମାଛ ଧରିଥିଲେ, ଆମ ବଡ଼ ପୁଅ ଭଳିଆ ମାଛଟା, ତାହେଲେ 21 22 କିଲୋର ମାଛଟା।
21 କିଲୋ 4 କିଲୋ ତାକୁ ଖାଇବି ଆଉ ତାର ଲମ୍ବା ଆଉ।
ଏତେ ଢେର ଦିନ ଖାଇଥିବ ତ?
ହଁ, ଆମର ତାକୁ ଭଜା ଖାଇଦେନୁ ଏତେ, ତାପରେ ହଉଛି ଚଡ଼ଚଡ଼ା ହେଇଗଲା, ପେଟଟା ହେଲା ପେଟ ମାଛ, ପେଟ ମାଛ ରାନ୍ଧିଲା ବେଳକୁ 3 4 ଦିନ ରହିଲା ଚଡ଼ଚଡ଼ା ହେଇକି।
ନା ତ ଢେର ପରିବାର ଥିଲେ। ତେଲ ସେତେବେଳେ ଏତେ କୋଉଠୁ ଆଣ? ତେଲ ଏତେ କୋଉଠୁ ଆଣ ସେତେବେଳେ?
ତେଲ ଏତେ ଦୂର ନାହିଁ, ଏଇ ଶୁଖେଇଦେଲା।
ହେ, ସେତେବେଳେ ମାଛରୁ କ'ଣ ତେଲ ବାହାରେ ନା? ତଥାପି ତେଲଟା ପକେଇଲେ ସିନା ମାଛଟା ଭାଜିବ ତ। ଢେର ନିଅ, ନିଅନି।
ହେଇଗଲାଣି।
ହଁ, ହେଇଗଲାଣି, ଆଉ ଟିକେ ଖାଲି ନିଅନି, ଧରିବ ନା ଏଇଟାର। ଆମ ବୋଉ କହୁଛନ୍ତି ତାଙ୍କ ଛୁଆ ଆଳିଆ କାହାଣୀ, ତାଙ୍କ ବାପା କେତେ ମାଛ ସେ ଟିକେ ନଈ କୂଳିଆ ଲୋକ ତ, ନଈ କୂଳରେ ଆମ ମାମୁଁ ଘର, ସେଥିପାଇଁ ସେ କହୁଛନ୍ତି କାହାଣୀ ଟିକେ ଆଉ ମାଛ କାହାଣୀ ଆଉ।
ବାଳିଆ, ବଡ଼ ବାଳିଆ। ଏଡେ ଏଡେ କୁସା ବାହାରିଲା ବାଳିଆ ଧରୁ, ଏଟିକି ଏଟିକି କୁସା, ଏ ବେଲାର ବେଲେ ହେଲା।
ତାକୁ ଖାଇତେ ଦଉନାହାନ୍ତି।
ଆମ ବୋଉ ନଈ କୂଳ ଲୋକ, ସେଇ ଯୋଗୁଁ ତାଙ୍କ ବାପା ଢେର ମାଛ ଆଣନ୍ତି। ବୋଉ କହୁଛନ୍ତି ମନେ ପଡ଼ିଗଲା ତାଙ୍କ ବାପା କହୁଛନ୍ତି ବଡ଼ ପୁଅ ଭଳିଆ ଗୋଟେ ବାଳିଆ ମାଛ ଅଜା ଆଣିଥିଲା ଧରିକି।
ଖଡ଼ା ଫୁଟା ହେଇଥିଲା, ଖଡ଼ା।
ଓଇ ଓଇ, ମା ଟୁନୁ ମୁନୁକୁ ଦେଖୁଛ ନା? ମା ଟୁନୁ ମୁନୁକୁ, ମା ଟୁନୁ ମୁନୁକୁ ଦେଖ। ଟୁନୁ ମୁନୁ ହାଇ କରିନି, ଟୁନୁ ମୁନୁ ଟିକେ ହାଇ କରିନି।
ଢାଳି ଦଉଛି।
ହଁ, ଢାଳି ଦିଅ। ହାଇ କରିଦେନି ଟିକେ ଟୁନୁ, ଟୁନୁ ମୁନୁ ଟିକେ ହାଇ କର, ହାଇ ଏ ହାଇ। ଆବ୍ବା ଦେଇଦେନି ଟିକେ, ଟିକେ ଆବ୍ବା ଦେଇଦେନି, ଆବ୍ବା ଆବ୍ବା ଟିକେ ଆବ୍ବା ଦେଇଦେନି ମତେ, ଆବ୍ବା ଆବ୍ବା ବାବା ଟିକେ ଆବ୍ବା ଦେଇଦେନି, ବାବା ଟିକେ ଆବ୍ବା ଦେଇଦେନି, ଆବ୍ବା ଟିକେ ଦେ। ହେଲୋ ହେଲୋ, ଲୋ ମା ଲୋ, 1000 ଖଣ୍ଡେ ପିମ୍ପୁଡ଼ି ଲୋ, 1000 ପିମ୍ପୁଡ଼ି।
କାମ ଦବ, କାମ ଦବ।
ହେଇଛି ନା କିଆଣି ଲୁଣ ଫୁଣ। ତ ଫାଇନାଲି ସମସ୍ତେ ଟିକେ ଟିକେ ଶୋଇପଡ଼ିଥିଲେ, ଉଠି ସାରିଲେଣି। ଆଉ ସେଠି ଲକିବାବା ବସିଛି, ଖଜୁ ବି ସେଇଠି ଶୋଇଛି, ତା ବାବା ବି ଅଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି, ବର୍ଷା ବି ହେଉଛି, ତ ସମସ୍ତେ ଘରେ। ତ କ'ଣ କାମ, ବର୍ଷା ତ ହେଉଛି। ତ।
ଏଇଟା ଦେଖିଛୁ ନା ତ? ଏଇଟା ଏ କଳା ନାଇଛି ନା, କୁନି ଛୁଆ ହେଇଯାଇଛି ଆଜି।
ଟିଉସନକୁ ସକାଳ ଚାଲିଗଲି।
ଏ କୁନୁ ଛୁଆକୁ ଦେଖ। ମେଘ କଟିଗଲା। ଖଜୁ ବାବାକୁ ଦେଖ, କଳା ନାଇଛି ମୁଣ୍ଡର। ଚୁଙ୍ଗୁଲୁ ବାବା, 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 ଟିକେ ଗେଲି କରନି ବାବା, ଟିକେ ଗେଲି କରନି। ଆଉ ଟିକେ ଛୁଟିରେ ଅଛ, ଟିକେ ଗେଲି କର। ଖଜୁ ବାବା ବସିଛି, ମୁଁ ଯାଉ ଝାଡ଼ୁ ଫାଡ଼ୁ ଘର ମାରିଦିଏ, କାମ ସାରେ। ଖାଇବେ, ଖଜୁ ଖାଇବ, ଲକି ଖାଇବ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବେ। ଖଜୁକୁ ଦେଖ, ମୋବାଇଲ ପାଇନେ କେରକ ନେଉଳ ଛୁଆ, ସାପ ଛୁଆ ଭଳିଆ ପଡୁଛି, ଦେଖୁଛ ନା କୁଙ୍କୁରିକି। ଖଜୁ, ଖଜୁ, କାଲି ସ୍କୁଲ ଅଛି ଜାଣିଛୁ ନା? ପୁଣି ଏଇଖିଣି ଖଜୁକୁ ଦୀର୍ଘ 7 ଦିନ ଅପେକ୍ଷା କରିବାକୁ ପଡ଼ିବ ରବିବାର ପାଇଁ। ଖଜୁ ଜାଣିଛ ନା ରବିବାର ପାଇଁ କେତେ ଅପେକ୍ଷା କରୁଛି? କୋଉଦିନ ରବିବାର ଆସିବ, ସେ ପୁରା ଦିନ ପୁରା ଏନ୍ଜୟ କରିବ। ଆଉ ସେ ଆଜି ଦିନଟା ପୁଣି 7 ଦିନ ପରେ ଆସିବ ତାର। ଚାଚା, ଏ ଧେଇ ଧେଇ ବାବା, ଧେଇ ଧେଇ ତେଇ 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 ତେଇ, ତିନି ଥର ଗଲାଣି। ତେଇ ତେଇ। ନର୍ମଦା ଲେଖା ହେଇଛି, ନର୍ମଦା। କାଡ଼ ଭାଙ୍ଗିଗଲା ହେଟା। କେନ ହଉଛି ଦେଖୁଛ ନା ଏ ଛୁଆଟାକୁ? ରାତି ଆଜି 9ଟା ହେଲା, ନ ଶୋଇକି ତା ଭିତରେ ଗଳୁଛି କେନ ଅନ୍ନ। ଏଇ ଚାଚା, ତା ଭିତରେ କାହିଁ ଗଳୁଛୁ? ବାବା, ବାବା, ଅନା ବେ, ଅନା, ଅନା, ଅନା ଟିକେ। ଇଆଡ଼େ ବଦମାସ ନାଇଁ କୁନୁଆଟା, କୁନୁଆ, କୁନୁଆ, କୁନୁଆ ହେଇଲ ଲାଗିବ। ଆରେ ବାବା, ଟିକେ ଏବେ ଶୁବେ। ତାର ତମକୁ ଦେଖି ତାର ଆଜି ରୁମ ସବୁ ଠିଆ ହେଇଛି, ମୁଁ କ'ଣ କରିବି? ହେଇ ଅନ୍ୟକର ଗୁଡ଼ ବଢ଼ଉଛନ୍ତି। କାଇଁ ମୋ ଖଜୁଆ ତ ଦିନେ ଗଳିନି ତା ଭିତରେ, ଗଳିଛି ନା କୋଉଦିନ? ଗଳେନି ତ। ଅଣ୍ଡା ଦେଇତେ ତା ଭିତରେ। ହଁ, ଅଣ୍ଡା ଦେଇତେ ଥରେ ଗଳିଥିଲା। ହଁ, ଖଜୁଆ ଥରେ ଗଳିକି ଅଣ୍ଡା ଦଉଥିଲା ବସିକି ତା ଭିତରେ, ମୁଁ ଦେଖିଥିଲି ଗୋଟେ ଅଣ୍ଡା। ହଁ, ଗୋଟେ ଗୁଲ ଗୁଲ ଅଣ୍ଡା ଦେଇଥିଲା। ହଁ।
କୁକୁଡ଼ା ଅଣ୍ଡା ଦଉଥିଲେ।